ବେହେରା।
କଣ ପାଣି ସମସ୍ୟା ଆପଣଙ୍କର ରହିଛି?
ପାଣି ସମସ୍ୟା ଆଜ୍ଞା, ଏଠି ଲୁହା ଗୁଣ୍ଡ ବହୁତ ବାହାରୁଛି, ମାନେ ପିଇବା ପାଇଁ ହୋଇପାରୁନି। ବେଳେବେଳେ କଳ ମାରିଲେ ଗୋଳିଆ ପାଣି ବାହାରୁଛି, ବନ୍ଦ ହେଇଯାଉଛି। ତେଣୁ ଏଡ଼େ ବଡ଼ ସାହି ଆଜ୍ଞା, ଏଇ କଳ ଉପରେ ନିର୍ଭର ଆମର ଆଜ୍ଞା। ଆଉ ପାଣି ଟାଙ୍କି ଆଜ୍ଞା ଯେଉଁ ହେଇଛି, ସେ ତ ପାଣି ଆଜ୍ଞା ବାହାରିଲାନି, କିଛି ହେଲାନି। ତାପରେ ଏଇ ଉପରେ ଧ୍ୟାନ ଦେଉଛୁ ଆମେ।
ଯେ କେତେଟା ଆପଣଙ୍କ କଳ ଏଠି ଗାଁରେ ଅଛି?
ଗାଁରେ ଆଜ୍ଞା, ଆମର ଏପଟେ ସାହିରେ ଆଜ୍ଞା ଯୋଡ଼େ କଳ, ଯୋଡ଼େ କଳ ଯେ ଆଜ୍ଞା ଏଠି ହେଉଛନ୍ତି 80-85 ଘର। ଏଇ ମାନେ ଆଉ ଏଠି ପୋଖରୀ ସୁବିଧା ନାହିଁ। ତେଣୁ ଏଇଥିରୁ ସବୁ ଆଜ୍ଞା ପାଣି ଗାଧୁଆ ପାଧୁଆ ଆଜ୍ଞା, ଘରର ପାଇଁ ରୋଷେଇବାସ ସବୁ ଆଜ୍ଞା ଏଇଥିରେ ନିର୍ଭର ହେଉଛି।
କେତେ ଖରାଦିନ କେତେ ସମସ୍ୟା?
ଖରାଦିନ ଆଜ୍ଞା ପାଣି ତ ମୋଟରୁ ବାହାରୁନି। ଏଇନା ଆପଣ ଦେଖିବେ, ଆଉ କିଛି ସମୟ ପରେ ଦୁଇ ବାଲ୍ଟି ମାରିଦେଲେ ପାଣି ବନ୍ଦ, ପୁରା ଗୋଳିଆ ବାହାରିବ, ପୁରା ଫଟକିନା ବନ୍ଦ, ତାପରେ ଗଲା।
କଣ କାହାକୁ ସବୁ
ଆମେ ଚାହୁଁଛୁ ଆଜ୍ଞା, ଏଇଟା ଆଉ ଥରେ ଏଇଟା ଭଲକି ରିପାରିଂ ହେଇକି ଟିକେ ଜଳ ବ୍ୟବସ୍ଥା ଭଲକି କରାଯାଉ, ଯେମିତି ଆମେ ଉପକୃତ ହେବୁ, ପାଣି ଫାଣି ପିଇବା ବି ସୁବିଧା ହେବ, ଭଲକି ଟିକେ ବୋରିଂ କରାଯାଉ। ଇଏ ଆଜ୍ଞା କ'ଣ କେତେ ବାଟ ଖୋଳା ହେଇଛି ଆମେ ତ ଜାଣିନୁ। ସେ କଣ୍ଟ୍ରାକ୍ଟର ଆସିଥିଲା, ଅଳ୍ପ ଦିନଟାରେ କ'ଣ ଖୋଳିଦେଲା ଗଲା। ବର୍ତ୍ତମାନ ଆଉ ବାସରେ ତା ଭିତରେ ରହିଛି। 90 ଫୁଟ ଖୋଳା ହେଇଛି, ଏ ପାଣି ଆଜ୍ଞା ବାହାରୁନି।
ଆଜ୍ଞା, ନା କ'ଣ ଆପଣଙ୍କର?
ଲକ୍ଷ୍ମୀଧର।
କଣ ପାଣି ସମସ୍ୟା ଆପଣଙ୍କର କଣ ରହିଛି ଏଠି?
ଏଠି ଏ ପାଣି ତ ଖାଇ ହେଉନି ଆଜ୍ଞା। ଏ ପାଣିଟା ଖାଲି ବାସନ ଫାସନ ପାଇଁ ସରାସରି ହେଉଛି, ଯାହା ହେଉଛି। ଆଉ ତାପରେ ସାହି ଭିତରେ ଗୋଟେ କଳ ଅଛି, ସେ କଳରୁ ସବୁ ଖାଉଛି ପାଣି ଆଉ।
ଏ ଯୋଉ ଆପଣଙ୍କର ଲାଗିଛି ପାଇପ୍ ଯୋଉ ଲାଇନ୍ ହେଇଛି, ପାଣି ଟାଙ୍କି ବସିଛି, ପାଣି ଆସୁଛି?
ହଁ। ନାଇଁ, ପାଣି ଆସୁନି ଆଜ୍ଞା।
କେତେ ବର୍ଷ ହେଲା?
ହଁ, 6-7 ବର୍ଷ ହେବ ଆଉ।
କଣ ସମସ୍ୟା ହେଉଛି? ପାଣି ଖରା ଦିନ ଆସିଲାଣି, କେତେ ସମସ୍ୟା? ଗୋଟେ କଳ ଯଦି ବ୍ୟବହାର କେତେ ସମସ୍ୟା?
କ'ଣ କରିବା ଆଜ୍ଞା, ସେ ତ ତିଆରିଲେ ସେମିତି ପାଣି ପଡ଼ିଲାନି ବହୁତ। ତଥାପି ଖୋଳିନି ଚାରିଟା ବସେଇନ୍ତି, ଖୋଳିନ୍ତି ଟ୍ୟୁବୱେଲ୍, କିନ୍ତୁ ପାଣି ବାହାରିଲାନି କେଉଁଥିରୁ, ଯୋଗେଇ ହେଲାନି ଆଉ।
ଏ ପାଣି ଲୁହାଳିଆ ପାଣି?
ହଁ, ଖାଲି ଲୁହାଳିଆ, ଖାଲି ତ ଲୁହା ଗୁଣ୍ଡ ତା ଭିତରୁ ବାହାରୁଛି ଆଉ ଖାଲି ଲୁହା ଗୁଣ୍ଡ ବାହାରୁଛି।
ଟ୍ୟାଙ୍କର ଯୋଉ ପାଣି ଆସୁଛି?
ଟାଙ୍କିରୁ ଆସୁନି।
ଟ୍ୟାଙ୍କର ଦଉଛନ୍ତି, ଟ୍ରାକ୍ଟରରେ ପାଣି ଆସୁଛି ଟ୍ୟାଙ୍କର?
ଟ୍ରାକ୍ଟର ଆସିବାର ନାହିଁ, ପାଣି ଆସୁନି ଟ୍ରାକ୍ଟରରେ।
କଣ ଚାହୁଁଛନ୍ତି ଆପଣ?
କ'ଣ ଚାହିଁବୁ? ଆମେ ତ ପାଣି ଚାହୁଁଛୁ, ଆଉ ଚାହିଁବୁ କ'ଣ ଆଜ୍ଞା?
ପରିଚୟ କହିବେ, ନା କଣ ଆପଣଙ୍କର?
ମୋ ନାଁ ଅକ୍ଷୟ କୁମାର ରାଉତ, ଆମ ଘର କୁମୁଣ୍ଡାଳ।
ଆଜ୍ଞା, ଦେଖନ୍ତୁ, ଏଇଟା କୋଉ ପଞ୍ଚାୟତ ଯାଉଛି ଆଉ ପାଣି ସମସ୍ୟା କଣ ରହିଛି ଆଜ୍ଞା ଆପଣଙ୍କର?
ଆମର ଏଠି ଗଡ଼ମଟୁରି, ଡେଲାଙ୍ଗ ବ୍ଲକର ଗଡ଼ମଟୁରି ପଞ୍ଚାୟତ ଯାଉଛି। ଏଠି ପାଣିର ସମସ୍ୟା ବହୁତ ଉତ୍କଟ। ଖରାଦିନେ ଲୋକ ହଇରାଣ ହରକତ ହେଉଛନ୍ତି। ଇଏ ଯୋଜନା କରିଛନ୍ତି ଯେ ଅଧା ପନ୍ତରିଆ, ଆର କିଛି ଗାଣ୍ଡିମୁଣ୍ଡ ନାହିଁ କି କେହି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି।
ଏ ପାଣି କେମିତି କଣ ପିଉଛନ୍ତି ଆପଣମାନେ?
ପାଣି ସାଧାରଣତଃ କୂଅରୁ ବା ଆମର ଟ୍ୟୁବୱେଲ୍ ଯେଉଁ ମିଳୁଛି, ସେତିକିରେ ପିଉଛନ୍ତି ଆଉ।
ତା ସଫିସିଏଣ୍ଟ ହେଉଛି?
ତା କେବେ ବି ସଫିସିଏଣ୍ଟ ହେଉନି। ସ୍ତ୍ରୀ ଲୋକମାନେ ବହୁ ହଇରାଣ ହେଉଛନ୍ତି। ଗାଧୁଆ ପାଧୁଆଠୁ ଆରମ୍ଭ କରି ବ୍ୟବହାର, ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ବହୁ ଅସୁବିଧା ହେଉଛି।
ଏ କେତେ ବର୍ଷ ଧରି ଆପଣଙ୍କର ଏ ପାଣି ଟାଙ୍କି?
ଇଏ 4-5 ବର୍ଷ ହେଲା ଏଠି।
ପାଇପ୍ ସବୁ ପଡ଼ିଛି?
ପାଇପ୍ ପଡ଼ିଛି, କିନ୍ତୁ ସେମିତି କିଛି ପାଣି କେଉଁଦିନ ଆସୁନି କି ଲୋକ ପାଣି ଟୋପାଟେ ପାଉନାହାନ୍ତି।
ଆପଣ ତ କାହାକୁ ସବୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ ଏ ଯେଉଁ ସ୍ଥାନୀୟ BDO ବା ଆମର ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆମେ କହୁଛୁ।
କଣ କହୁଛନ୍ତି?
ଆଜ୍ଞା, ପାଣି ପାଉନୁ, ପାଣି ଆସୁନି ଠିକରେ, କ'ଣ ଏ ବ୍ୟବସ୍ଥା ହେଇ କାହିଁ ରହିଲା, ଏଇସବୁ ବାବଦରେ କହୁଛୁ, ଲେଖିକି ବି ଦେଉଛୁ, କିନ୍ତୁ ସେ ଶୁଣୁନାହାନ୍ତି।
ସରକାର କହୁଛନ୍ତି ଏବେ ପାଣି ତୁରନ୍ତ
ସେ ନାଁକୁ ମାତ୍ର ସରକାରଙ୍କ ଯୋଜନା ଖାଲି ଗୋଟେ ପ୍ରହସନ, ଲୋକ କେବେ ଉପକୃତ ହେଉନାହାନ୍ତି।
କଣ ଚାହିଁବେ ଆପଣମାନେ କଣ?
ଚାହିଁବୁ, ଆମେ ଚାହୁଁଛୁ ଯେ ପାଣିଟା ଠିକ୍ ଭାବରେ ସବୁବେଳେ ଆମେ ପାଆନ୍ତୁ। ଲୋକ କ'ଣ, ଯେଉଁ ଯୋଜନାଟା ହେଇଛି ଲୋକଙ୍କ ପାଇଁ ହେଇଛି ନା ନାହିଁ? ତେଣୁ ଲୋକ ଯଦି ଉପକୃତ ହେଉନି, ସେ ଯୋଜନାର ମୂଲ୍ୟ କ'ଣ?
ଯେହେତୁ ଖରାଦିନ ଏବେ ଆସିଲା।
ନିହାତି ଆମେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଖରାଦିନ ପାଇଁ ନିହାତି ଦରକାର।
ତ ଟ୍ୟାଙ୍କର ପାଣି ଯୋଗାଉଛନ୍ତି ନା ଦଉନାହାନ୍ତି?
କେହି ଯୋଗାଉନାହାନ୍ତି। ଏଇ ପାଇପ୍ ମାଧ୍ୟମରେ ଆସିବା କଥା, ନହେଲେ ସ୍ଥାନୀୟ ଟ୍ୟୁବୱେଲ୍ ବା କୂଅ, ଏଇ ତ ଆଉ କ'ଣ।
ଏବେ ମଧ୍ୟ କୂଅ ଟ୍ୟୁବୱେଲ୍ ଶୁଖିଲାଣି?
ହଁ, ଏବେ ଶୁଖିଗଲାଣି, ପାଣି ପାଇଁ ହଇରାଣ ହେବା କଥା।
କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କ'ଣ, ପାଣିଟା ସବୁବେଳେ ଠିକ୍ ରୂପେ ଆସୁ, ଲୋକ ଉପକୃତ ହୁଅନ୍ତୁ, ପାଆନ୍ତୁ, ସଫିସିଏଣ୍ଟ ଭାବରେ ଠିକ୍ ରୂପେ ପାଆନ୍ତୁ।
ହଁ, ସାର୍, ପରିଚୟ କହିବେ କି?
ମୋ ନାଁ ବିଜୟ କୁମାର ଚମ୍ପତିରାୟ, ଡେଲାଙ୍ଗ ବ୍ଲକ ଗଡ଼ମଟରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଥିଲି, ଆତ୍ମାର ସଭାପତି ଦୁଇ ଦୁଇ ଥର ଥିଲି।
ହଁ, ସାର୍, ଦେଖନ୍ତୁ, ଯୋଉ ଆପଣ ଯୋଉ ବସୁଧା ଯୋଜନା କରାଯାଇଥିଲା ଆଉ ବିଗତ 4-5 ବର୍ଷ ହେବ, ପାନୀୟ ଜଳ ସମସ୍ୟା ରହିଛି, ଯୋଉ କଥା ଅଭିଯୋଗ ଅଛି, କଣ କହିବେ?
ଆଜ୍ଞା। ଆଜ୍ଞା। ଆଜ୍ଞା, 4-5 ବର୍ଷ, 5 ବର୍ଷ ପରେ ହେବ। ବର୍ତ୍ତମାନ ଏଇ ଜିନିଷ ପାଇଁ ବସୁଧା ଯୋଜନା ବସା ହେଲା, କିନ୍ତୁ ଆମେ ପାଣି ଟୋପାଟେ ପାଇଲୁନି। କାମ ତ ଯାହା ସମୟ ଲାଗିଲା ଲାଗିଲା, ଯାହା ପୁଣି ଡବଲ କାମ ହେଲା, ସେ ଯେଉଁ ପାଇପ୍ ଗୁଡ଼ା ସବୁ ଫାଟିଗଲା, ପୁଣି ନୂଆ ପାଇପ୍ ଲାଗିଲା, କିନ୍ତୁ ପାଣି ପାଇପାରିଲୁନି। ଯେଉଁ ଅଫିସର ମାନେ ତ ଆସିଲେ, ଦେଖିଦେଲେ, ଯାଆନ୍ତି, ଆଉ କ'ଣ। ଆଉ ଅନାମଧନ୍ୟ ଲୋକଙ୍କୁ ଦାୟିତ୍ୱ ଦେଇକି ଗଲେ, ସେ ଖୋଲିଲେ ଖୋଲିଲା, ନହେଲେ ନାହିଁ। ପାଣି ଦେଲେ ଦେଲା, ନହେଲେ ନାହିଁ। ପାଣି ବି ସଫିସିଏଣ୍ଟ ତ ନାହିଁ, ଲୋକ ପାଉନାହାନ୍ତି ଆଉ।
କେତେ ଲୋକ ଆପଣ ନିର୍ଭର କରିବେ?
ତଥାପି ଆମର କୁମୁଣ୍ଡାଳ ବାତଳ ହେଇକି 2000 ପରେ ଲୋକ।
ଦେଖନ୍ତୁ, ଖରା ଦିନ ଆସିଲାଣି, ପାଣି ଆସୁନି, ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା।
କ'ଣ ସବୁ କହିବେ?
ନାଇଁ ସାର୍, ପାଣି ତ ପାଇବେନି ଲୋକ ଆଉ। ଯାହା କୂଅରୁ ଛାଣିକି ପିଇବେ, ପୋଖରୀରୁ ପିଇବେ, କିନ୍ତୁ ପାଣି ଟାଙ୍କିରେ ଟୋଟାଲ୍ ନାହିଁ। ସେ କାର୍ଯ୍ୟ କରୁନାହାନ୍ତି କିଛି, ଆଉ ପାଣି ଆସିବ କୁଆଡ଼ୁ?
କ'ଣ ଅସୁବିଧା ପାଇଁ ପାଣି ଆସୁନି?
ଅସୁବିଧା ସେ ତାର କିଛି ବୋପା ମା ଠିକ୍ ନାହାନ୍ତି। ସେ କାହାକୁ କ'ଣ କାମ କରୁଛନ୍ତି, କିଏ ସେ ଅଫିସର ଆସୁଛନ୍ତି, ଯେତେ କମ୍ପ୍ଲେନ୍ ଦେଲେ ବି କେହି ଶୁଣୁନାହାନ୍ତି। ପାଣି ଆସୁନି ଆଉ କ'ଣ।
କିନ୍ତୁ ସମସ୍ତଙ୍କ ଦୁଆର ମୁହଁରେ ପାଇପ୍ ଲାଇନ୍।
ପାଇପ୍ ଲାଗିଛି, କିନ୍ତୁ ପାଣି ନାହିଁ। କୁମୁଣ୍ଡାରେ ନାହିଁ କି ବାତଳରେ ନାହିଁ।
ଏବେ ଖରା ଦିନ ଆସିଲାଣି, କେତେ ପାଣି ସମସ୍ୟା ଆପଣମାନେ?
ବହୁତ ସମସ୍ୟା ହେବ, ବହୁ ହଇରାଣ ହେବେ ଲୋକ। ଏବେଠୁ ତ ପାଣି କମିଗଲି ସବୁ କୂଅରୁ, ଆଉ ଲୋକ ପାଇବେ କ'ଣ ପାଣି? ସେ ତ ପାଣି ନାହିଁ, ଚାବି ପଡ଼ିଛି, ସେ କିଏ କୁଆଡ଼େ ଯାଇଛନ୍ତି ଆଉ କ'ଣ।
କ'ଣ ଡିମାଣ୍ଡ ରଖିବେ ଆପଣ?
ଡିମାଣ୍ଡ ରଖିବୁ ଏତିକି, ଆମର ସେଇଟା ବର୍ଷା ଯୋଜନା ଚାଲୁ, ଲୋକ ଠିକ୍ସେ ପାଣି ପାଆନ୍ତୁ।